ତ ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ଆମ ଓଡ଼ିଆ ଘରର ଦେଶୀ ରେସିପି ଦେଖିବା, ଗାଁର ଷ୍ଟାଇଲର। ଆଉ ପାଳଙ୍ଗ ଶାଗରେ ଆମେ ଘାଣ୍ଟ ବନେଇବା। ତ ଆମ ଗାଁର ଏଇ ଘାଣ୍ଟ ସମସ୍ତେ ଜାଣନ୍ତି। କେମିତି ହେଇଛି, ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଏଇ ଶାଗ ଘାଣ୍ଟ ଯଦି ଖାଇବାକୁ ଇଚ୍ଛା ଅଛି, ଚାଲନ୍ତୁ ଏବେ ଆମେ ଭିଡ଼ିଓରେ ଦେଖିନେବା କେମିତି ବନା ହେଇଛି। ପାଳଙ୍ଗ ଶାଗ ଘାଣ୍ଟ ବନେଇବା ପାଇଁ ଦେଖନ୍ତୁ, ଏଇଟା ଆମେ ପେଜ ନେବା, ଭାତ ଗାଳିଥିବା ପେଜ। ପେଜକୁ ନେଇ ସେଥିରେ ଆମେ ପାଣି ଦେବା। ପାଣି ଦେଇ ବସେଇବା। ପାଳଙ୍ଗ ଶାଗର ଦେଖନ୍ତୁ ନାଡ଼ ବାହାର କରି ତାକୁ ଘାସ ବାଛି ତାକୁ ଏବେ ଧୋଇକି ରଖାଯାଇଛି। ଏବେ ଛୋଟ ଛୋଟ କରି ଆମେ କାଟିଦେବା ପାଳଙ୍ଗ ଶାଗ ଗୁଡ଼ାକୁ। ତ ଘାଣ୍ଟ ବନେଇବା ପାଇଁ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କାକୁ ଫାଳ ଫାଳ କରିଦେବା। ଏଠି ବାଇଗଣ ଅଛି, ବାଇଗଣ, ଏଠି କନ୍ଧମୂଳ ଅଛି, ଆଳୁ ଆଉ ଟମାଟର, ଏଇଟା ହେଉଛି ଶିମ୍ବ। ଏସବୁକୁ ଛୋଟ ଛୋଟ କରି ଆମେ କାଟିଦେବା। ପରିବା ସବୁ ଗୁଡ଼ାକ କଟା ଯାଇଛି, ଦେଖନ୍ତୁ କଟା ହେଇସାରିଛି। ଏବେ ଶାଗ ମଧ୍ୟ କଟା ହେଇସାରିଛି ପାଳଙ୍ଗ ଶାଗକୁ। ଏବେ ଏହି ତୋରାଣୀରେ ଏଠି ପକେଇଦେବା। ପେଜରେ ସବୁ ପରିବାକୁ ପକେଇବା। କାଟିଥିବା ସବୁ ପରିବା ଆଉ ଟମାଟର ପକେଇଦେବା। କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେବା। କିଛି ଗ୍ରୀନ୍ ମଟର ପକେଇବା। ପରିବା ଗୁଡ଼ାକ ଫୁଟିଲାଣି ଦେଖନ୍ତୁ। ଏବେ ମୁଁ ଏଥିରେ କିଛି ଖୁଦର ଗୁଣ୍ଡ ନେଇଛି, ଚାଉଳକୁ କିଛି ଗୁଣ୍ଡ କରି ନେଇଛି, ଏମିତି ଖଦଡ଼ିଆ ଗୁଣ୍ଡ ହେଇଛି ଦେଖନ୍ତୁ। ଏବେ ଏଇଥିରେ ଆମେ ଖଦଡ଼ିଆ ଗୁଣ୍ଡ ଗୁଡ଼ାକୁ ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ମିଶେଇ ଦେବା। ତା ଦ୍ୱାରା ଚାଉଳ ସିଝିବ ଆଉ ପରିବା ମଧ୍ୟ ସିଝିବ। ତ ଏବେ କାଟିଥିବା ପାଳଙ୍ଗ ଶାଗକୁ ଏଥିରେ ପକେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଏଇଟା ଘାଣ୍ଟଟା ପାଣି ହେଇଯାଇଛି ଯଦି ଭାବୁଛନ୍ତି, ଏଥିରେ ଆମେ ଆଉ କିଛି ଚାଉଳ ଗୁଣ୍ଡ ଏମିତି ଦେଇପାରିବା। ତ ପରିବା ଶାଗକୁ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଚାଉଳ ଆଉ ପରିବା ସବୁ ସିଝିଗଲାଣି। ଏବେ ଆମେ ବନ୍ଦ କରିଦେବା। ଫୁଟଣ ପାଇଁ ରେଡ଼ି। ଏଠି ଫୁଟଣ ପାଇଁ ଦେଖନ୍ତୁ, ଅଦା ଖଣ୍ଡିଏ ନେବା ଆଉ କିଛି ରସୁଣ ନେବା, ତ ପିଆଜ ଟିକେ ନେବା ଆଉ ଜିରା ନେବା। ଏଇସବୁକୁ ଆମେ ଛେଚିଦେବା ଭଲ କରିକି। ଦେଖନ୍ତୁ, ଆମେ ବାଟିବା କିମ୍ବା ଛେଚି ଦେଇପାରିବା। ତ ମୋ ପାଖରେ ଏମିତି ଗୋଟେ ଲୁହାର ଇଏ ନେଇଛି, ତ ମୁଁ ଛେଚି ଦେବି ଏଥିରେ ସବୁକୁ ପକାଇ। ତ ପିଆଜ, ରସୁଣ, ଅଦା ଏବଂ ଜିରାକୁ ପକାଇ ଛେଚିଦେବା। ଟିକେ ଛେଚିଦେବା ଭଲ କରି। ତ ଫୁଟଣ ପାଇଁ ଏବେ କଡ଼େଇ ବସେଇବା। କଡ଼େଇରେ ତେଲ ପକେଇବା। ତେଲକୁ ଗରମ କରିବା। ତ ଶୁଖିଲା ଲଙ୍କାକୁ କଣା କରି ଏମିତି ଟିକେ ଟିକେ ଫଟେଇ ଦେବା। ଫଟେଇକି ପକେଇବା, ନହେଲେ ଲଙ୍କା ଗୁଡ଼ାକ ଫୁଟିବ, ଉପରକୁ ପଡ଼ିବ। ତାପରେ ଜିରା ଆଉ ସୋରିଷର ଫୁଟଣ ଦେବା। ତ ଏବେ ଫୁଟି ସାରିଲାଣି ଦେଖନ୍ତୁ। ଏବେ ପିଆଜ ପକେଇଦେବା। ଫୁଟଣ ଫୁଟି ସାରିଲାଣି, ଏବେ ପିଆଜ ପକେଇଦେବା। ଜିରା, ସୋରିଷ ଫୁଟଣ ଦେଇ, ଲଙ୍କା ଫୁଟଣ ଦେଇ ସାରିଲା ପରେ ପିଆଜ ପକାଇ ଏବେ ଦେଖନ୍ତୁ ଛେଚିଥିବା ଏଇ ମସଲା ଗୁଡ଼ାକୁ ସବୁ ପକେଇଦେବା। ଅଦା, ରସୁଣ, ପିଆଜ ଆଉ ଜିରାର ଛେଚା ପକେଇବା। ପକାଇ ଆମେ ଏଠି ଭାଜିଦେବା। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ତ ଏବେ ଭାଜି ହେଇସାରିଲାଣି, ଗ୍ୟାସକୁ ବନ୍ଦ କରିଦେବା। ତ ଏବେ ଘାଣ୍ଟରେ ଆମେ ଏଇ ଫୁଟଣକୁ ପକେଇଦେବା। ପକାଇ ଏବେ ଘୋଡ଼େଇ ଦେବା। ତ କଡ଼େଇରେ ଏବେ ଆଉ ଟିକେ କିଛି ତେଲ ନେବା। ଏବେ ଦେଖନ୍ତୁ, ବଡ଼ିକୁ ତେଲ ଦେଇ ତେଲ ଗରମ ହେଲାଣି। ଏବେ ବଡ଼ିକୁ ଟିକେ ଭାଜିଦେବା। ଗ୍ୟାସର ଆଞ୍ଚକୁ ସ୍ଲୋ ରଖି ଏବେ ବଡ଼ିକୁ ଆମେ ଭାଜିବା। ବଡ଼ି ଗୁଡ଼ାକ ଏବେ ଭାଜି ହେଇସାରିଲାଣି। ତ ଏବେ ଆମର ଏଥିରେ ବଡ଼ି ପକେଇଦେବା। ତ ଏବେ ଆମର ଶାଗ ଘଣ୍ଟା ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ପାଳଙ୍ଗ ଶାଗ ଘାଣ୍ଟ ଏଇଟା ଆମ ଗାଁର ରେସିପି। ତ ଆପଣମାନେ ମଧ୍ୟ ଦେଖିକି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ମୋର ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।